ଝରକା ଗ୍ରିଲ୍ ଭାଙ୍ଗି ଅବସରପ୍ରାପ୍ତ ଅଧ୍ୟାପକଙ୍କ ଘରୁ ଲକ୍ଷାଧିକ ଟଙ୍କାର ଚୋରି। ବିଳମ୍ବିତ ରାତ୍ରିରେ ଝରକା ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ଚୋରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୁବନ ଏନ୍ଏସି 2 ନମ୍ବର ୱାର୍ଡ଼ର ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀପତି ଚିନାରାଙ୍କ ଘରେ। ଗତକାଲି ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ସମୟରେ ଘରର ପଛପଟୁ ଚୋରମାନେ ଝରକା ଗ୍ରିଲ୍ ଭାଙ୍ଗି ଘରେ ପଶିଥିଲେ। ଚୋରମାନେ ଅଧ୍ୟାପକଙ୍କ ଝିଅମାନଙ୍କର ରୁମ୍ରୁ ଗଡ଼ରେଜ୍ ଖୋଲି 2 ଭରିର ଏକ ସୁନା ଚେନ୍, 5 ଗ୍ରାମର ଏକ ସୁନା ମୁଦି ଓ 4000 ଟଙ୍କା ଚୋରି କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ଭୁବନ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ କିଛି ଦିନ ହେଲା ଏହି ଅଞ୍ଚଳରେ ଲଗାତାର ଭାବେ ଚୋରି ହେଉଥିବାରୁ ଏହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ମୁଁ ଶ୍ରୀପତି ଚିନରା, retired reader in Sanskrit, BRM College, Bhuban.
କ'ଣ କହିବେ ଚୋରି କାଲି ଆପଣଙ୍କ
କାଲି ରାତିରେ ଆମେ ଶୋଇଥିଲୁ। ଯେତେବେଳେ ମୁଁ ଆଜି ସକାଳୁ 5:30ରେ ସେଠି ଆମର କମନ ଲାଟ୍ରିନ୍ଟା ଅଛି, ମୁଁ ସେଠାକୁ ଯାଏ। ସେଇଟା ଯେତେବେଳେ ଯିବା ପାଇଁ ବାହାରିଲି, ସେତେବେଳେ ଭିତର ପଟୁ ବନ୍ଦ ହେଇଯାଇଛି ଡୋର୍ଟା। ଦେଖିଲି ଏପଟେ ବୁଲିକିରି ଗଲାବେଳକୁ ମୁଁ କହିଲି, ଦେଖିବା କିଏ ଭିତର ପଟ ବନ୍ଦ କରିଛି, କାହିଁକି ବନ୍ଦ କରିଛି। ଦେଖିଲା ବେଳକୁ ସେପଟେ ଗ୍ରିଲ୍ ଖୋଲା ହେଇଛି, ଗ୍ରିଲ୍ ତଡ଼ା ହେଇକିରି ଗ୍ରିଲ୍ଟା ବାହାରକୁ ଫିଙ୍ଗା ହେଇଛି। ଆଉ ତା ଭିତରେ ଯେଉଁ ଗଡ଼ରେଜ ବେଡ଼୍ ଉପରେ ଚଢ଼ି ସେମାନେ ଗଡ଼ରେଜ ଚାବିଟା ଲାଗିଥିଲା ଗଡ଼ରେଜରେ, ତାକୁ ଖୋଲି ତାର ସମସ୍ତ ଜିନିଷପତ୍ର ଗୁଡ଼ା ବେଡ଼୍ ଉପରେ ସବୁ ଗଦେଇ ଦେଇଛନ୍ତି, ଛିନଛତ୍ର କରିଦେଇଛନ୍ତି। ପଚାରିଲି ଝିଅର କ'ଣ ଥିଲା, ଝିଅ କହିଲା 10 ଗ୍ରାମର ଚେନ୍ଟେ ଥିଲା, 5 ଗ୍ରାମର ମୁଦିଟେ ଥିଲା, 4000 ଟଙ୍କା ଥିଲା, ଏତିକି ଥିଲା। ଆଉ ମୋର ଡ୍ରେସ୍ ପତ୍ର ସବୁ ଥିଲା। ଏଇ ଏଟା ଶୁଣିଲା ପରେ ମୁଁ ଏଠୁ ବାଧ୍ୟ ହେଇକି ସକାଳୁ ଆମର ମୋ ପୂର୍ବତନ ପରଜଙ୍ଗର ଷ୍ଟୁଡ଼େଣ୍ଟ ଜଣେ, ସେ ଥାନାରେ ଅଛନ୍ତି, କାଳନ୍ଦୀ ଚରଣ ଦଳବେହେରା, ତେଣୁ ତାଙ୍କୁ ବି ଫୋନ୍ କଲି। ସେ କହିଲେ, ସାର୍, ଗୋଟେ ଇଏ ଏଫଆଇଆର୍ ଗୋଟେ ଲେଖିକିରି ଆଣନ୍ତୁ ଆମେ।
ଗଡ଼ରେଜରେ କିଛି ସମ୍ପତ୍ତି ଥିଲା, ଆପଣ ଗଡ଼ରେଜ ଚାବି କାହିଁକି ଲଗେଇଥିଲେ?
ସେ ଝିଅ ଲଗେଇ ଦେଇଛି ତାର, ସେ ପଳେଇଛି। ସିଏ ତାର ସେଠି ଯେତେବେଳେ ଆସନ୍ତି, ସେ ଝିଅ ଦୁଇ ଜଣଯାକ ସେଇଠି ରୁହନ୍ତି। ସେମାନେ ସେଠି ଲଗେଇ ଦେଇଛନ୍ତି। ସିଏ ଭାବି ନାହାନ୍ତି ଯେମିତି ଚୋରି ହେବ ଏଇଟା ବୋଲି।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ କାହାକୁ ମୁଁ ତ କିଛି ଜାଣିପାରୁନି କରିବାକୁ, ଆଉ କ'ଣ କହିବି।
କାଲି ରାତି ହଁ, ରେଣୁବାଳା ସାହୁ।
ପରିଚୟ? କ'ଣ କହିବେ?
ଭୁବନ କଲେଜ ରୋଡ଼। ଆମ ଘରେ କାଲି ରାତିରେ କୌଣସି ଦୁର୍ବୃତ୍ତ ପଶି ଚୋରି କରିଛନ୍ତି। ରାତି ପ୍ରାୟତଃ 1:30, 2ଟା ପର୍ଯ୍ୟନ୍ତ ବି ଆମର ସମସ୍ତେ ବି ଚେତା ଥିଲେ। ଆମ ଶାଶୁ ଯେହେତୁ ବେଡ଼୍ ରିଡିନ୍, ସେ ଲାଷ୍ଟ ଘରଟା ଆମ ଝିଅମାନେ ଆସି ପଢ଼ାପଢ଼ି କରନ୍ତି, ସେଟା ବି କ୍ଲୋଜ୍ ଥିଲା। ସେ ଭିତରେ ପଶି ଗ୍ରିଲ୍ ତାଡ଼ି, ଆଲମାରି ଫିଟେଇ ସେଥିରେ ଯାହା ଥିଲା ବ୍ୟାଗ୍ ଫ୍ୟାଗ୍ ସବୁ ଗୁଡ଼ା ଖେଳାଖୋଳି କରିଛନ୍ତି। ଆଉ ତାଙ୍କ ଲକର୍ରେ ଝିଅଟିର ଚେନ୍, ମୁଦି ଗୋଟେ, ଚେନ୍ ଗୋଟେ ଆଉ 4000 ଟଙ୍କା ସେ ରଖିଥିଲା। ତାଠୁ ଆମେ ବୁଝିଲୁ, ସିଏ ସବୁବେଳେ କାରବାର କରନ୍ତି ନା ଛୁଆଗୁଡ଼ା, ସେ ସବୁ ଆଉ ନାହିଁ।
କେତେ ଗ୍ରାମର ଚେନ୍ଟା?
ଚେନ୍ଟା 2 ଭରି ପୁରା, ଆଉ ସରୁ 2 ଭରି, ଆଉ ମୁଦିଟା ବି ସେମିତି 4-5 ଗ୍ରାମର ହେବ।
ଆଉ କ'ଣ
ଆଉ ଏସବୁ ଆଉ ଟଙ୍କା ଆଉ ଯାହା ଜିନିଷପତ୍ର ସେ ଛୁଆମାନେ ଆସିଲେ ଯାହା ଜାଣିପାରିବେ। ତା ଭିତରେ ସେମାନେ କାରବାର କରୁଛନ୍ତି ନା। ଏସବୁ ଆମେ ଝିଅଙ୍କଠୁ ପଚାରି ବର୍ତ୍ତମାନ ଫୋନ୍ କରିକି ବୁଝିଲୁ, ସେ ସବୁ ଏଇସବୁ ରଖିଛନ୍ତି।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।